ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଏକ ନୂତନ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଖାସ୍ କରି ଯେମିତିକି ସୁଭଦ୍ରା ଯୋଜନାର ଅଣ୍ଡର ପ୍ରୋସେସ୍କୁ ନେଇକି। ତ ଆପଣଙ୍କ ମନରେ ଯେମିତିକି ଏବେ ସୁଦ୍ଧା ବି ଦ୍ୱନ୍ଦ୍ୱ ଅଛି, ଯେମିତିକି ଆପଣଙ୍କୁ ଆଉ ମଝିରେ ଗୋଟେ ଦିନ ପରେ, ମାନେ ଆପଣଙ୍କୁ ରବିବାର ଦିନ ଟଙ୍କାଟା ମିଳିବାକୁ ଯାଉଛି। ତ ଏହାରି ଭିତରେ ଆହୁରି ବି ଅନେକ ମନ ହିତାଧିକାରୀଙ୍କ ମନରେ ଡାଉଟ୍ ଅଛି, ଯେମିତିକି ମୋତେ ଜଣେ କମେଣ୍ଟ ବି କରିଥିଲେ ଯେ ଆମେ ଏପର୍ଯ୍ୟନ୍ତ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନୁ, ଆମକୁ ଟଙ୍କାଟା ମିଳିବ କି ନାହିଁ। ତା ସହିତ ଆଉ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତାଙ୍କ ମନରେ ବି ଯେମିତିକି ଦ୍ୱନ୍ଦ୍ୱ ଅଛି ଯେ ତାଙ୍କୁ ଯେମିତିକି ଏଇ ଯେଉଁ ରବିବାର ଦିନ ଟଙ୍କାଟା ମିଳିବାକୁ ଯାଉଛି, ତ ସେମାନେ ଟଙ୍କାଟା ପାଇବେ କି ନାହିଁ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଆଜିର ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଦେବାକୁ ଯାଉଛି। ଯଦି ଆପଣମାନେ ପୂର୍ବରୁ ଜଣେ ଯୋଗ୍ୟ ହିତାଧିକାରୀ ଥିଲେ ଏବଂ ପୂର୍ବରୁ ଯଦି ଆପଣମାନେ ଟଙ୍କାଟା ପାଇନାହାନ୍ତି, କିମ୍ବା ଆପଣଙ୍କର ସେମିତି ଯେମିତି ପୂର୍ବରୁ ଅଣ୍ଡର ପ୍ରୋସେସ୍ ଥିଲା, ଏବେ ସୁଦ୍ଧା ସେମିତି ଅଣ୍ଡର ପ୍ରୋସେସ୍ ହିଁ ଅଛି, ତ ମୁଁ ଆପଣଙ୍କୁ କହିବି ନିହାତି ଭାବରେ ଆପଣମାନେ ଯଦି ଆଜିର ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବୁଝିପାରିବେ। ଯେମିତିକି ଆପଣଙ୍କର ଯଦି ଅଣ୍ଡର ପ୍ରୋସେସ୍ ଅଛି କିମ୍ବା ଆପଣମାନେ ଯଦି ଏପର୍ଯ୍ୟନ୍ତ ଟଙ୍କାଟା ପାଇନାହାନ୍ତି, ତ ନିହାତି ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବାକୁ ଯାଉଛି, ଆପଣମାନେ କେଉଁ ଭୁଲ ଲାଗି ଏପର୍ଯ୍ୟନ୍ତ ଟଙ୍କାଟା ପାଇଲେନି ଆଉ ସେଇ ଭୁଲ ନ କରି ଏଇଥରକ ଆପଣମାନେ କେମିତି ଟଙ୍କାଟା ପାଇବେ। ତେବେ ଠିକ୍ ଅଛି, ଆସନ୍ତୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଯେମିତିକି ଆଜି ହେଉଛି 16 ତାରିଖ, ମାନେ 17 ତାରିଖ ଗଲେ ପୁଣି ଥରେ ଆପଣଙ୍କୁ ଯେମିତିକି 18 ତାରିଖ ଦିନ ପୁଣି ଥରେ ସୁଭଦ୍ରା ଯୋଜନାର ଟଙ୍କାଟା ମିଳିବାକୁ ଯାଉଛି। ତ ଏହାରି ଭିତରେ ଯେମିତିକି ଅଲରେଡ଼ି ଉପମୁଖ୍ୟମନ୍ତ୍ରୀ ଯେମିତି ଘୋଷଣା ବି କରିସାରିଛନ୍ତି, ମାନେ ଯେଉଁମାନେ ପୂର୍ବରୁ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ସେଭଳିଆ ହିତାଧିକାରୀ ଏଥରକ ବି ଟଙ୍କାଟା ପାଇବେ। ମାନେ ଏଇ ଯେଉଁ ଟଙ୍କାଟା ମିଳୁଛି, ଖାସ୍ କରି ଯେଉଁ ନୂଆ ହିତାଧିକାରୀମାନେ ଯେଉଁ ଆବେଦନ କରିଥିଲେ, ତ ତାଙ୍କୁ ଯେମିତିକି ଖାସ୍ କରି ଏଇ ଟଙ୍କାଟା ମିଳୁଛି। ତା ସହିତ ଯେମିତିକି ଅଲରେଡ଼ି ସରକାର ବି କହିସାରିଛନ୍ତି, ଯଦି ଆପଣମାନେ ପୂର୍ବରୁ ଆବେଦନ କରିଛନ୍ତି, ଯଦି ଆପଣମାନେ ମୂଳରୁ ଗୋଟିଏ ବି କିସ୍ତିର ଟଙ୍କାଟା ପାଇନାହାନ୍ତି କିମ୍ବା ଗୋଟିଏ କିସ୍ତିର ଟଙ୍କାଟା ପାଇକି ଯଦି ଆପଣଙ୍କର କିସ୍ତିଟା ଅଟକି ଯାଇଛି, ତ ଆପଣମାନେ ବି ଏଥର ଟଙ୍କାଟା ପାଇବେ। ତା ସହିତ ଆହୁରି ବି ଅନେକ ହିତାଧିକାରୀଙ୍କ ମନରେ ଏବେ ସୁଦ୍ଧା ବି ଡାଉଟ୍ ଅଛି, ଯେମିତିକି ତାଙ୍କର ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ ଅଛି। ତ ନିହାତି ଭାବରେ ଆପଣଙ୍କ ତ ମନରେ ଡାଉଟ୍ ରହିବ। ଯେମିତିକି ଆପଣମାନେ ଜାଣିଛନ୍ତି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଲେ ଆପଣଙ୍କୁ ପଇସାଟା ମିଳିବନି। ତ ଆପଣଙ୍କର ଯାଇକି ଆପ୍ରୁଭ୍ ହେଲେ ହିଁ ଯେମିତି ଆପଣଙ୍କୁ ପଇସାଟା ମିଳିବ। ତ ନିହାତି ଭାବରେ ଯେମିତିକି ଆଉ ମଝିରେ ଗୋଟେ ଦିନ ପରେ ପୁଣି ଆପଣଙ୍କୁ ଟଙ୍କାଟା ମିଳିବାକୁ ଯାଉଛି, ତ ଆପଣମାନେ ଭାବୁଥିବେ ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ। ତ ନିହାତି ଭାବରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଯେମିତିକି ଆପଣମାନେ ଜାଣିଛନ୍ତି, ତ ପୂର୍ବରୁ ଯେମିତିକି ଆପଣମାନେ ଯଦି ପ୍ରଥମ ଏବଂ ଦ୍ୱିତୀୟ କିସ୍ତିରେ ଏପର୍ଯ୍ୟନ୍ତ ଟଙ୍କାଟା ପାଇଲେନି, ତ ଆପଣଙ୍କର ଭୁଲଟା କ'ଣ ଆପଣମାନେ ପ୍ରଥମେ ଜାଣନ୍ତୁ। ଦେଖନ୍ତୁ, ଆପଣମାନେ ପ୍ରଥମେ ଆପଣଙ୍କର ସବୁ ଡକୁମେଣ୍ଟକୁ ଭଲ ଭାବରେ ଚେକ୍ କରନ୍ତୁ, ଯେମିତିକି ଆପଣଙ୍କର ଡକୁମେଣ୍ଟ ଯେମିତି କୌଣସି ପ୍ରକାର ତ୍ରୁଟି ନ ରହେ। ତ ନିହାତି ଭାବରେ ମୁଁ କହିବି, ଆପଣମାନେ ପ୍ରଥମେ ଆପଣଙ୍କ କାମ ଆପଣଙ୍କ ଡକୁମେଣ୍ଟକୁ ଭଲ ଭାବରେ ଯେମିତିକି ଯାଞ୍ଚ କରନ୍ତୁ। ଯଦି ଆପଣଙ୍କ ଡକୁମେଣ୍ଟରେ ଗୋଟିଏ ବି ଲେଟର୍, ମାନେ ଗୋଟିଏ ବି ଯଦି ସଂଖ୍ୟା ବା ଗୋଟିଏ ବି ଅକ୍ଷର ଯଦି ଆପଣଙ୍କର ମିସମ୍ୟାଚ୍ ରହୁଛି, ତ ଆପଣମାନେ ଟଙ୍କାଟା ପାଇବେନି। ତ ଦେଖନ୍ତୁ, ଏଇଥରକ ଯେମିତିକି ଆପଣଙ୍କୁ ପୁଣି ଥରେ ଆଉ ଗୋଟେ ସୁଯୋଗ ମିଳିଛି, ତ ୟା ପରେ ଆପଣଙ୍କ ଟଙ୍କାଟା ମିଳେ କି ନାହିଁ ଯେମିତିକି ମୁଁ ଆଉ କହିପାରିବିନି। ଯେମିତିକି ଏଇଥରକ ମାନେ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇବେ, ଯେମିତିକି ସେମାନେ ତୃତୀୟ କିସ୍ତିର ଟଙ୍କାଟା ପାଇବେ। ଆଉ ଯଦି ଆପଣମାନେ ପୁଣି ଥରେ ଏଇଥରକ ବି ଟଙ୍କାଟା ପାଉନାହାନ୍ତି, ତ ଆଗକୁ ଆଉ ଆପଣଙ୍କୁ ଟଙ୍କାଟା ମିଳିବ କି ନାହିଁ ସେଇଟା ବି ଠିକ୍ ନାହିଁ। ଯେମିତିକି ଆପଣମାନେ ଜାଣିଛନ୍ତି, ଯଦି ଆପଣମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଉଛନ୍ତି, ତ ଆପଣମାନେ ଆଗକୁ ଟଙ୍କାଟା କଣ୍ଟିନ୍ୟୁ ପାଇବେ। ଆଉ ଯଦି ଆପଣମାନେ ଏବେ ଟଙ୍କାଟା ପାଉନାହାନ୍ତି, ତ ଆପଣଙ୍କୁ ହୁଏତ ଆଉ ଟଙ୍କାଟା ନ ମିଳିପାରେ। ତ ସେଥିପାଇଁ ମୁଁ କହୁଛି, ଯେଉଁମାନଙ୍କର ମନରେ ଯେମିତିକି ଅଣ୍ଡର ପ୍ରୋସେସ୍କୁ ନେଇକି ଯେଉଁମାନେ ଦ୍ୱନ୍ଦ୍ୱରେ ଅଛନ୍ତି ବା ଡାଉଟ୍ରେ ଅଛନ୍ତି, ତାଙ୍କୁ ମୁଁ କହି ରଖୁଛି। ଦେଖନ୍ତୁ, ଆପଣଙ୍କୁ ମାନେ ଆଉ ଗୋଟେ ଦିନ ପରେ ଯେମିତିକି ଆପଣଙ୍କୁ ଟଙ୍କାଟା ମିଳିବ। ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣଙ୍କର ହୁଏତ ଯେମିତିକି କାଲି ରାତି ଭିତରେ ହୁଏତ ସେ ଜାଗାରେ ଆପ୍ରୁଭ୍ ଲେଖିପାରେ, କିମ୍ବା ଯେମିତିକି ଅନେକ ହିତାଧିକାରୀ ଜାଣିଥିବେ, ଯେମିତିକି ଆମର ଦ୍ୱିତୀୟ ପର୍ଯ୍ୟାୟରେ, ଯେମିତିକି ପଞ୍ଚମ ପର୍ଯ୍ୟାୟରେ ଯେଉଁ ଟଙ୍କାଟା ମିଳିଥିଲା, ତ ଅନେକ ହିତାଧିକାରୀ ଯେମିତିକି ଦେଖିଦେବେ, ଅଲରେଡ଼ି ସେମାନଙ୍କର ଟଙ୍କାଟା ମିଳିଲା ପରେ ସେ ଜାଗାରେ ଆପ୍ରୁଭ୍ ଲେଖିଲା, ମାନେ ସେ ଜାଗାଟା ଅଟୋମେଟିକ୍ ଯେମିତିକି ସରକାର ସେଇଟା ଆପ୍ରୁଭ୍ କରିବେ। ତ ଆପଣମାନେ ଯେତେ ଡକୁମେଣ୍ଟ ଆପଣଙ୍କର ଯାହା ବି ଯାଞ୍ଚ କଲେ, ଆପଣମାନେ ସେ ଅଣ୍ଡର ପ୍ରୋସେସ୍କୁ ଆପ୍ରୁଭ୍ କରିପାରିବେନି। ଯଦି ଆପଣଙ୍କ ଡକୁମେଣ୍ଟରେ କିଛି ତ୍ରୁଟି ରହୁଛି, ତ ଆପଣମାନେ ନିହାତି ଭାବରେ ଚେକ୍ କରିନିଅନ୍ତୁ। ଯଦି ଆପଣମାନେ ଭାବୁଛନ୍ତି ମୋର ସବୁ ଡକୁମେଣ୍ଟ ଠିକ୍ ଅଛି, ତଥାପି ମୋର ଅଣ୍ଡର ପ୍ରୋସେସ୍ ଅଛି, ତ ଆପଣମାନେ ଚିନ୍ତା କରନ୍ତୁନି। ଯେମିତିକି ସେଇଟା ଯେଉଁ ଅଣ୍ଡର ପ୍ରୋସେସ୍ ଅଛି, ସେଇଟା ଅଟୋମେଟିକ୍ ଆପଣଙ୍କର ଆପ୍ରୁଭ୍ ହେଇଯିବ। ତ ଆପଣମାନେ ଚାହିଁଲେ ବି ତାକୁ ଆପ୍ରୁଭ୍ କରିପାରିବେନି। ସେଇଟା କେବଳ ସରକାରଙ୍କ ହାତରେ ହିଁ ଅଛି। ସେଇଟା ସରକାର ଚାହିଁଲେ ହିଁ ଯେମିତି ଆପ୍ରୁଭ୍ କରିପାରିବେ। ତା ସହିତ ଆପଣଙ୍କ ହାତରେ ମାତ୍ର ଆଉ ଗୋଟେ ଦିନ ଅଛି, ମାନେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣମାନେ ଯୋଗ୍ୟ ଟଙ୍କାଟା ପାଇବା ପାଇଁ, ତ ପୂର୍ବରୁ ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତିର ଟଙ୍କାଟା ପାଇନାହାନ୍ତି, ତ ସରକାର ବି ତାଙ୍କୁ ଯେମିତିକି ଏଥରକ ବି ଟଙ୍କାଟା ଦେବାକୁ ଯାଉଛନ୍ତି। ତ ଯଦି ଆପଣମାନେ ତାଙ୍କର ଭିତରେ ସାମିଲ ଅଛନ୍ତି, ତ ଆପଣମାନେ ନିହାତି ଭାବରେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ଆପଣମାନେ ପୁଣି ଥରେ ଟଙ୍କାଟା ପାଇବାକୁ ଯାଉଛନ୍ତି। ତ ତା ପୂର୍ବରୁ ମୁଁ ଯେମିତିକି ସବୁ ଭିଡ଼ିଓରେ ମୋର କହି ଆସୁଛି, ଆପଣମାନେ ନିହାତି ଭାବରେ ଟଙ୍କାଟା ପାଇବା ପୂର୍ବରୁ ଆପଣଙ୍କର ସବୁ ଡକୁମେଣ୍ଟକୁ ଚେକ୍ କରିକି ରଖନ୍ତୁ। ଯଦି ଆପଣଙ୍କ ଡକୁମେଣ୍ଟରେ କିଛି ବି ତ୍ରୁଟି ଥାଏ, ତ ଆପଣମାନେ ହୁଏତ ପୁଣି ଥରେ ଏଇ ଯେଉଁ ଟଙ୍କାଟା ମିଳୁଛି, ଏଇ ଟଙ୍କାଟା ପାଇବାରୁ ପୁଣି ଥରେ ବାଦ ପଡ଼ିପାରନ୍ତି। ମୁଁ ସେଥିପାଇଁ କହୁଛି, ଆପଣମାନେ ଯଦି ବେଳ ଅଛି, ମାନେ ସମୟ ଅଛି, ଆପଣମାନେ ଏବେ ହିଁ ଚେକ୍ କରନ୍ତୁ। ଯେମିତିକି ଆଉ ଗୋଟେ ଫାଇଦା ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣମାନେ ଏବେ ଆପଣଙ୍କର NPCI check କରୁଛନ୍ତି, ତ ଯେଉଁମାନେ ଦୁଇଟା ଯାକ କିସ୍ତି ପାଇନାହାନ୍ତି ତାଙ୍କ ପାଇଁ ମୁଁ ଏଇଟା କହୁଛି, ଆଉ ଯେଉଁମାନେ ନୂଆ ବି ପାଇବାକୁ ଯାଉଛନ୍ତି ତାଙ୍କ ପାଇଁ ମୁଁ କହୁଛି। ଦେଖନ୍ତୁ, ଯେଉଁ ହିତାଧିକାରୀମାନେ ଏପର୍ଯ୍ୟନ୍ତ ତାଙ୍କର NPCI, ସେମାନେ ଭାବୁଛନ୍ତି ତାଙ୍କ NPCI ଠିକ୍ ଅଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି ଯଦି ତାଙ୍କ ପାଖରେ ଦୁଇଟାରୁ ତିନିଟା ପାସବୁକ୍ ଅଛି, ଆଉ ଯଦି ସେମାନେ ଏପର୍ଯ୍ୟନ୍ତ ଚେକ୍ କରିନାହାନ୍ତି NPCIଟା କେଉଁ, ଯେମିତି କେଉଁ ଖାତାରେ ଅଛି, ଆଉ ଯଦି ସେମାନେ ଚେକ୍ କରୁଛନ୍ତି, ସେମାନେ ଜାଣି ଯେମିତିକି ଜାଣିପାରୁଛନ୍ତି ଆମର NPCIଟା ଏଇ ଖାତାରେ ଅଛି, ତ ସେମାନେ ପୁରା ନିର୍ଦ୍ୱନ୍ଦ୍ୱରେ ରହିବେ ଯେ ତାଙ୍କର ସେଇ ଖାତାକୁ ହିଁ ଯେମିତିକି ଟଙ୍କାଟା ଯିବ। ତ ଯେମିତିକି ଆପଣମାନେ ଜାଣିଛନ୍ତି, NPCI ଯେଉଁ ଖାତାରେ ରହିବ, ଆପଣଙ୍କର ସେଇ ଖାତାକୁ ହିଁ ଟଙ୍କାଟା ଯିବ। ଆଉ ଯଦି ଆପଣମାନେ ଭାବୁଛନ୍ତି ମୁଁ ତ ଆବେଦନ କଲାବେଳେ ଏଇ ଖାତା ଦେଇକି ଆବେଦନ କରିଥିଲି, ମୋର ସେଇ ଖାତାକୁ ଟଙ୍କାଟା ଆସିବ, ତ ଏଇଟା ସମ୍ପୂର୍ଣ୍ଣ ଭାବରେ ମିଛ। ଆପଣଙ୍କର NPCIଟା ଯେଉଁ ଖାତାରେ ରହିବ, ଆପଣଙ୍କର ସେଇ ଖାତାକୁ ହିଁ ଟଙ୍କାଟା ଯିବ। ମାନେ ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଯେଉଁ ଖାତାରେ ଲିଙ୍କ ରହିବ, ତ ଆପଣଙ୍କର ସେହି ଖାତାକୁ ହିଁ ଯେମିତି ଟଙ୍କାଟା ଯିବ। ଆଉ ତା ସହିତ ଯେଉଁମାନଙ୍କର ବି ଅଣ୍ଡର ପ୍ରୋସେସ୍ ଅଛି, ସେମାନେ ବ୍ୟସ୍ତ ହେବାର କିଛି ବି କାରଣ ନାହିଁ। ହୁଏତ ଆପଣଙ୍କୁ ଆଜି ରାତି ଭିତରେ ଆପ୍ରୁଭ୍ ଲେଖିବ, ନହେଲେ ସେ ଜାଗାରେ ଯେଉଁ ଅଣ୍ଡର ପ୍ରୋସେସ୍ ଲେଖୁଛି, ତ ସେଇଟା ଗତକାଲି ଯେମିତିକି ଟଙ୍କାଟା ମିଳିଲା ପରେ ତ ସେଇଟା ଅଟୋମେଟିକ୍ ସେ ଜାଗାରେ ଆପ୍ରୁଭ୍ ଲେଖିଦେବ। ତ ଆପଣମାନେ ସେ ଅଣ୍ଡର ପ୍ରୋସେସ୍କୁ ନେଇକି ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣମାନେ ଯୋଗ୍ୟ ଅଛନ୍ତି, ତ ନିହାତି ଭାବରେ ଟଙ୍କାଟା ପାଇବେ। ଆଉ ଯଦି ଆପଣମାନେ ଅଯୋଗ୍ୟ ଅଛନ୍ତି, ତ ଆପଣମାନେ ପୁଣି ଥରେ ବି ବାଦ ପଡ଼ିପାରନ୍ତି। ଆଉ ଯେଉଁମାନେ ବି ମେସେଜ୍ କରୁଥିଲେ ଆମେ ଗୋଟେ ବି କିସ୍ତିର ଟଙ୍କାଟା ପାଇନୁ, ତ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଯଦି ଆପଣମାନେ ଯୋଗ୍ୟ ଥିବେ, ତ ଆପଣମାନେ ଏଇଥରକ ବି ଟଙ୍କାଟା ପାଇବାକୁ ଯାଉଛନ୍ତି। ତେବେ ଠିକ୍ ଅଛି, ଯଦି ଆପଣଙ୍କ ମନରେ ଯଦି ଏଇ ସୁଭଦ୍ରା ଯୋଜନା ନେଇ କିଛି ଡାଉଟ୍ ବା କିଛି ବି ପ୍ରଶ୍ନ ଅଛି, ନିହାତି ଭାବରେ ମୋତେ କମେଣ୍ଟ କରନ୍ତୁ, ମୁଁ ତା'ର ସମାଧାନ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଅପଡ଼େଟ୍ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।